ହଜି ଯାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିଲେ।
ଜାନୁଆରୀ 29 ଠାରୁ 13 ଫେବୃଆରୀ ପର୍ଯ୍ୟନ୍ତ ସଂସଦ ଅଧିବେଶନ ଥିଲା। ସଂସଦ ଅଧିବେଶନର ପ୍ରଥମ ସତ୍ର ବଜେଟ୍ ଅଧିବେଶନ ଥିଲା। ଲୋକସଭାରେ ଥିଲି, ଶୁଣିବାକୁ ପାଇଲି ଯେ ନିଖୋଜ ପୋଷ୍ଟର ଲାଗିଛି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଆଗାମୀ ଦିନ 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ପୁଣି ମୁଁ ସଂସଦରେ ଥିବି, ଯେହେତୁ ସଂସଦ ସତ୍ରର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରାଯିବ ଆଉ ସେତେବେଳେ ଲୋକସଭାରେ ରହିବାକୁ ପଡ଼ିବ। ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ସବୁବେଳେ ଭୁବନେଶ୍ୱରବାସୀ ମନେ ପଡ଼ନ୍ତି, ଓଡ଼ିଶାବାସୀ ମନେ ପଡ଼ନ୍ତି। ମୁଁ ଯେଉଁଠି ଥିବି, ମୁଁ ଭାବୁଛି ସବୁବେଳେ ଏଠିକାର ଲୋକ, ମୋ ପରିବାର ଲୋକ, ମୁଁ ତାଙ୍କ ପରିବାର ଲୋକ ସବୁବେଳେ ମନେ ପଡ଼ିଥାନ୍ତି। କିନ୍ତୁ ଯେଉଁମାନେ ନିଖୋଜ ପୋଷ୍ଟର ଲଗେଇଥିଲେ ତାଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଆଉ ତାଙ୍କୁ ଅନୁରୋଧ କରିବି, ହୃଦୟରୁ ଅନୁରୋଧ କରିବି ଯେ 8 ମାର୍ଚ୍ଚ ଠାରୁ 8 ଏପ୍ରିଲ ପର୍ଯ୍ୟନ୍ତ ଯେତେବେଳେ ମୁଁ ଲୋକସଭାରେ ଥିବି, ସେତେବେଳେ ପ୍ରତ୍ୟେକ ଗଳି କନ୍ଦି ଆଉ ଛକରେ ସେଇ ପୋଷ୍ଟର ଲଗାଯାଉ। ଏଥର ଅଳ୍ପ ଗଳିରେ ଅଳ୍ପ ଛକରେ ଲାଗିଛି, ସବୁ ଜାଗାରେ ଏଇଟା ଲଗାଯାଉ। ଆଉ ମୁଁ ଭାବୁଛି ଏଇଟା ହେଲେ ମୋତେ ବହୁତ ସାହାଯ୍ୟ ମିଳୁଛି। ମୁଁ ଭାବୁଛି ସମଝଦାର को इशारा କାଫି।
ମ୍ୟାଡ଼ାମ, ବାଇଲ ପ୍ରସଙ୍ଗ ଆପଣ ଉଠେଇଲେନି, ଏକାମ୍ର ବାଇଲ ପ୍ରସଙ୍ଗ।
ଆଜି 4:30 ବେଳକୁ ମୋର ପ୍ରେସ୍ କନଫରେନ୍ସ ଅଛି, ସେଠି ସବୁ କଥା କହିବି।
ମ୍ୟାଡ଼ାମ, କିଏ ଲାଗୁଛି ନିଖୋଜ ପୋଷ୍ଟର ମାରିଛନ୍ତି ବୋଲି? କିଏ ଲାଗୁଛି? କିଏ?
ଯେଉଁମାନେ କରିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ବିରୋଧ ସମର୍ଥନକୁ ସ୍ୱାଗତ କରୁଛି।